ଗଣିତ ଶିକ୍ଷଣ କାର୍ଯ୍ୟକ୍ରମକୁ ମୁଁ ଓଡ଼ିଶାର ସମସ୍ତ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ, ଯେଉଁମାନେ କି ଓଡ଼ିଆ ମାଧ୍ୟମ ବିଦ୍ୟାଳୟରେ ଅଧ୍ୟୟନ କରୁଛନ୍ତି, ସେମାନଙ୍କୁ ମୋ ଚ୍ୟାନେଲ ତରଫରୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ଦ୍ୱିଘାତ ସମୀକରଣ ସମ୍ବନ୍ଧୀୟ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯାହାକି ଅଛି ବୀଜମାନଙ୍କ ସହିତ ସହଗର ସମ୍ବନ୍ଧ। ଆମେ ପୂର୍ବରୁ ଦ୍ୱିଘାତ ସମୀକରଣ ବିଷୟରେ କିଛି ଆଲୋଚନା କରିସାରିଛେ। ଆଜି ଆସ, ଏ ନୂଆ ବିଷୟଟି ବିଷୟରେ ଆଜି ଆମେ ଶିଖିବା। କ'ଣ ଶିଖିବା ଯେ ସହଗ ଅର୍ଥାତ୍ ଏକ୍ସ ସ୍କୋୟାରର ସହଗ, ଏକ୍ସର ସହଗ, ଏମାନଙ୍କ ସହିତ ତାଙ୍କ ମୂଳ ଦୁଇଟିର କ'ଣ ସମ୍ବନ୍ଧ ରହିଛି। ଆମର ସମୀକରଣଟି ହେଲା x square plus b x plus c is equal to 0। ତେବେ ଏଠି ଏକ୍ସ ସ୍କୋୟାରର ସହଗ ହେଲା ଏ ଏବଂ ଏକ୍ସର ସହଗ ହେଲା ବି ଏବଂ ଧ୍ରୁବକ ପଦ ହେଲା ସି। ମୂଳ ଦୁଇଟି କ'ଣ? ମୂଳ ଦୁଇଟି ମନେ ପକେଇବା ଆମେ। Alpha is equal to minus b plus square root of b square minus 4ac by 2a, beta is equal to minus b minus square root of b square minus 4ac by 2a. ଯଦି ଆମେ ଦୁଇଟି ଯାକ ମୂଳକୁ ଯୋଗ କରିବା, ତାହେଲେ କ'ଣ ପାଇବା? ଆସ ଯୋଗ କରିବା। Alpha plus beta is equal to, ଏଇ ଦୁଇଟି ଆମେ ଯୋଗ କରିବା, minus b plus square root of b square minus 4ac by 2a plus minus b minus square root of b square minus 4ac by 2a। ତୁମେ ପ୍ରଥମେ ଏଠି ବଡ଼ ବଡ଼ ସଂଖ୍ୟା ଦେଖି ଭୟ କରିଯାଉଥିବ ଯେ କ'ଣ ଏତେ ବଡ଼ ସଂଖ୍ୟା ଆମେ କେମିତି ଯୋଗ କରିବା। କିଛି ନୁହେଁ, ଭେରି ସିମ୍ପଲ। ଆମେ ଦୁଇଟି ଭଗ୍ନାଂଶକୁ ଯୋଗ କରୁଛେ, ଯାହାର କି ଦୁଇଟି ଯାକ ଭଗ୍ନାଂଶର ହର ଅଛି 2a। ତାହେଲେ ଲସାଗୁ ଆଣି ଆମେ ହରରେ ହରିବା ଏବଂ ଲବରେ ଗୁଣିବା। ଯେହେତୁ ଦୁଇଟି ଯାକ ଭଗ୍ନାଂଶର ହର ସମାନ ଅଛି, ତେଣୁ ଲବକୁ ଆମେ ଦେଖି ଦେଖି ଲେଖିବା। ଲସାଗୁ ଆସିଲା ଆମର 2a। ଦୁଇଟି ଲବ ଆମେ ଏଠି ଦେଖି ଲେଖିବା। କ'ଣ ଲେଖିବା? Minus b plus square root of b square minus 4ac plus minus b plus minus minus, minus b minus square root of b square minus 4ac। ତାହେଲେ ଆମେ ବର୍ତ୍ତମାନ ଯୋଗ କ୍ରିୟା କରିବା। କ'ଣ କରିବା ଲକ୍ଷ୍ୟ କର। ମାଇନସ୍ ବି ଅଛି, ମାଇନସ୍ ବି, ସଦୃଶ ପଦ ଆମେ ଖୋଜିବା। ଅଷ୍ଟମ ଶ୍ରେଣୀରେ ଯାହା ଆମେ ଯୋଗ କରୁଥିଲେ, ଠିକ ସେଭଳିଆ ଯୋଗ କରିବା। ସଦୃଶ ପଦ ମାଇନସ୍ ବି ମାଇନସ୍ ବି ମିଶିଲେ କେତେ ହେବ? Minus 2b, minus 2b। ଲକ୍ଷ୍ୟ କର, ଏଇଠି ଯୋଉ ଜିନିଷ ଅଛି, ଏଇଠି ମଧ୍ୟ ସେଇ ଜିନିଷ ଅଛି। ଥରେ ପ୍ଲସ୍ ଅଛି, ଥରେ ମାଇନସ୍ ଅଛି। ତେଣୁ ଏ ଦୁଇଟି ଯାକ ଯୋଗ କଲେ ଆମେ ପାଇବା ଶୂନ, କ୍ୟାନସେଲ ହେଇଯିବ। ତା ଅର୍ଥ କେବଳ ଆମେ ପାଇବା 2b by 2a। ବର୍ତ୍ତମାନ ଟୁ ଟୁ କ୍ୟାନସେଲ କରିପାରିବା, ମାଇନସ୍ ବି ବାଇ ଏ। ଅର୍ଥାତ୍ ଆମେ ଜାଣିପାରିଲେ ଯେ ଆଲଫା ପ୍ଲସ୍ ବିଟା ଯଦି ଆମେ ମୂଳ ଦୁଇଟିକୁ ଯୋଗ କରିବା, ତାହେଲେ କ'ଣ ପାଇବା? ମାଇନସ୍ ପାଇବା, ଆଉ ଏକ୍ସ ର ସହଗ ବାଇ ଏକ୍ସ ସ୍କୋୟାର ର ସହଗ ପାଇବା, ମାଇନସ୍ ବି ବାଇ ଏ। ଦେଖିବା, ଆମେ ଦୁଇଟି ଗୁଣନ କରିବା, କ'ଣ ପାଇବା? ଆମର ବୀଜ ଦୁଇଟି ହେଲା minus b plus square root of b square minus 4ac by 2a minus b minus square root of b square minus 4ac by 2a। ବର୍ତ୍ତମାନ ଆସ, ଏଇ ଦୁଇଟିକୁ ଆମେ ଗୁଣନ କରିବା, ଆଲଫା ଗୁଣନ ବିଟା। ଆମେ ଲେଖିବା ଆଲଫାର ମୂଲ୍ୟ minus b plus square root of b square minus 4ac by 2a into minus b minus square root of b square minus 4ac by 2a। କେମିତି ଗୁଣନ କରିବା? ଲବମାନଙ୍କର ଗୁଣଫଳ ବାଇ ହରମାନଙ୍କର ଗୁଣଫଳ। ତ ବର୍ତ୍ତମାନ ଦୁଇଟି ଗୁଣନ କରିବା। ଏଠି ଆମେ ଲକ୍ଷ୍ୟ କରୁଛେ, ଏଟାକୁ ଯଦି ଆମେ ଏ ବୋଲି ଧରିବା, ଏଟାକୁ ଯଦି ଆମେ ବି ବୋଲି ଧରିବା, ତାହେଲେ a plus b, a minus b। ବର୍ତ୍ତମାନ ଆମେ ଲେଖିପାରିବା minus b plus square root of b square minus 4ac into minus b minus square root of b square minus 4ac by minus b minus, ଆମେ ବନ୍ଧନୀ ପ୍ରୟୋଗ କରିବା। ଯଦି ଆମକୁ ଭୟ ଲାଗୁଛି। ଆମେ ବନ୍ଧନୀ ପ୍ରୟୋଗ କରିବା। B square minus 4ac, square root of b square minus 4ac by 2a into 2a। କେତେ ହବ? 2a into 2a। ବର୍ତ୍ତମାନ ଆମେ ଏ ଗୁଣନ କରିବା ପାଇଁ ସୂତ୍ର ପ୍ରୟୋଗ କରିବା। A plus b into a minus b, କ'ଣ ସୂତ୍ର? A square minus b square। ତା ଅର୍ଥ ମାଇନସ୍ ବି ର ସ୍କୋୟାର ମାଇନସ୍ କାହାର? Square root of b square minus 4ac ର square by 2a into 2a। ଆମେ କେତେ ପାଇବା? ମାଇନସ୍ ବି ର ସ୍କୋୟାର କେତେ? Plus b square। B square minus b square minus 4ac, square root of b square minus 4ac ର ସ୍କୋୟାର, ରୁଟ୍ କୁ ସ୍କୋୟାର କ୍ୟାନସେଲ, ଆମେ ପାଇବା କେବଳ b square minus 4ac। ଯେହେତୁ ଆମେ ଏଠି ବହୁପଦ ରାଶି ପାଉଛେ, ତେଣୁ ଆମେ ବନ୍ଧନୀ ପ୍ରୟୋଗ କରିବା, by 2a into 2a। ବର୍ତ୍ତମାନ ଆମେ ବନ୍ଧନୀ ଖୋଲିବା। Is equal to b square minus b square plus minus minus plus, plus 4ac by 2a into 2a। ଆମେ ଦେଖିପାରୁଛେ ଯେ b square b square cancel ହେବ, b square ରୁ b square ବିୟୋଗ କଲେ ଶୂନ୍ୟ, ଆଉ ରହିଲା 4ac। 4ac by 4a into a। ଲକ୍ଷ୍ୟ କର, 2a into 2a, 4a into a, 4 4 cancel, a a cancel, ଆଉ କ'ଣ ରହିବ? C by a। ଅର୍ଥାତ୍ ଯେତେବେଳେ ଆମେ ବୀଜ ଦୁଇଟିକୁ ଗୁଣୁଛେ, ସେତେବେଳେ ଆମେ c by a, ଅର୍ଥାତ୍ ଧ୍ରୁବକ ପଦ ବାଇ ଏକ୍ସ ସ୍କୋୟାରର ସହଗ। ଆମେ ଆଜି ଜାଣିପାରିଲେ ଯେ alpha plus beta is equal to minus b by a ଆଉ alpha beta is equal to c by a। ଏଇଠି ଗୋଟିଏ ସୂତ୍ର ହିସାବରେ ଆମେ ଧରିନେବା। ତାହେଲେ ଆଜି ଆମେ ବୀଜ ଦୁଇଟିର ଯୋଗଫଳ ଏବଂ ବୀଜ ଦୁଇଟିର ଗୁଣଫଳ, ସହଗମାନଙ୍କ ସହିତ ବୀଜମାନଙ୍କର କ'ଣ ସମ୍ପର୍କ ରହିଛି, ସେ ବିଷୟରେ ଆଜି ଆମେ ଆଲୋଚନା କରିସାରିଲେ। ତାହେଲେ ଆଜିର କ୍ଲାସ୍ ଏଇଠି ରଖିବା। Bye bye.